ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଚଟପଟା ମସଲା ଆଳୁ। ବହୁତ କ୍ୱିକ୍ ଆଉ ଇଜି ରେସିପି। ଯଦି ବାହାରକୁ କୁଆଡ଼େ ଲଙ୍ଗ୍ ଜର୍ଣ୍ଣିରେ ଯାଉଛନ୍ତି, ତ ରୁଟି ପରଟା ସହିତ କିମ୍ବା ପୁରୀ ସହିତ ଆପଣ ଟିଫିନରେ ଏଇଟାକୁ ନେଇକି ଯାଇପାରିବେ। ଆଉ ହଠାତ୍ ଯଦି ଘରକୁ ଗେଷ୍ଟ କେହି ଆସୁଛନ୍ତି, ତ ଆପଣ ବିନା ପ୍ରିପାରେସନ୍ରେ ହଠାତ୍ ଆପଣ ଏଇଟା ବନେଇକି ସର୍ଭ କରିପାରିବେ। ତ ଚାଲନ୍ତୁ ଦେଖିନେବା ଚଟପଟା ମସଲା ଆଳୁର ରେସିପି। ଦେଖନ୍ତୁ, କରେଇ ଗରମ ହେଇଯାଇଛି। ଏବେ ତେଲ ନେଇ ନେବା। ତେଲ ଗରମ ହେଇଯାଇଛି, ମୁଁ ଅଳ୍ପ ଜିରା ଦେଇଦେଲି। ଦେଖନ୍ତୁ, ସେଥିରେ ଅଳ୍ପ ହେଙ୍ଗୁ ଓ କିଛି କଞ୍ଚା ଲଙ୍କା। ଦେଖନ୍ତୁ, ଏବେ ସିଝା ଆଳୁକୁ ମୁଁ ଦେଇଦେଉଛି। ମୁଁ ଟିକେ ତେଲ ବେଶୀ ନେଇଛି ଗୁଣ୍ଡ ମସଲା ଦେବି ବୋଲି। ବହୁତ ଝଟପଟ ରେସିପି ଆଉ ବହୁତ ଟେଷ୍ଟି ରେସିପି। 10 ମିନିଟ୍ରେ ପ୍ରିପେୟାର ହେଇଯାଏ। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଯଦି ଆପଣ କୁଆଡ଼େ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ହାତରେ ସମୟ ନାହିଁ, ଏଇଟା ବନେଇକି ନେଇଯାଆନ୍ତୁ। ରୁଟି ପରଟା ପୁରୀ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ଚଟପଟା ମଧ୍ୟ ହୁଏ। ଦେଖନ୍ତୁ, ମୁଁ କିଛି ଗ୍ରେଟେଡ଼ ଅଦା ରଖିଛି, ମୁଁ କିଛି କୋରା ଅଦା ନେଇଛି, ଦେଇଦେଲି। ଆପଣ ଚାହିଁଲେ ପିଆଜ ଦେଇକି ମଧ୍ୟ କରିପାରିବେ, ମୁଁ ଖାଲି ଅଦା ଦେଇଛି। ଆପଣ ଏମିତି ବ୍ରତବାର ଦିନରେ ବି ଏଇଟା ଖାଇପାରିବେ, ବହୁତ ସ୍ୱାଦିଷ୍ଟ ହୁଏ। ଖିଚଡ଼ି ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ କିମ୍ବା ପରଠା ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଆଳୁ ଟିକେ ଭଜା ଭଜା ହେଇ ଆସିଲା। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଆମଚୁର ପାଉଡ଼ର ଓ କିଛି କସୁରୀ ମେଥି ମୁଁ ନେଇ ନେଇଛି। ଏସବୁକୁ ଦେଇଦେବା। ଯଦି ଆମଚୁର ପାଉଡ଼ର ନାହିଁ, ଆପଣ ଚାଟ୍ ମସଲା ଦେଇପାରିବେ, ସାମାନ୍ୟ ଖଟା ଲାଗିବା ପାଇଁ। ହେଇ ଆସିଲାଣି ଚଟପଟା ମସଲା ଆଳୁ। ସାମାନ୍ୟ ମୁଁ ପାଣି ଦେଇଦେଉଛି ଟିକେ ମସଲା ଭେଦିବା ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚଟପଟା ମସଲା ଆଳୁ। ହଠାତ୍ ଯଦି ଘରକୁ କେହି ଆସୁଛନ୍ତି, ଆପଣ ସଙ୍ଗେ ସଙ୍ଗେ ପ୍ରିପେୟାର କରିକି ଦେଇପାରିବେ 10 ମିନିଟ୍ରେ। ଦେଖନ୍ତୁ, ହେଇଗଲା। ଏବେ କିଛି କଟା ଧନିଆ ପତ୍ର ଦେଇଦେବା। ଆପଣ ଟିଫିନରେ ନେଇକି ଯାଇପାରିବେ, କୁଆଡ଼େ ଯଦି ଯାଉଛନ୍ତି, ଛୋଟ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଶୁଖା ଶୁଖା ଆଳୁ, କେତେ ବଢ଼ିଆ ଟେଷ୍ଟି ଆଳୁ। ଯଦି ଆମଚୁର ପାଉଡ଼ର ନାହିଁ, ଆପଣ ଚାଟ୍ ମସଲା ମଧ୍ୟ ଦେଇପାରିବେ, ନହେଲେ ତା ବଦଳରେ ଗୋଟେ ଟମାଟୋ ମଧ୍ୟ ଦେଇପାରିବେ। ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଚଟପଟା ମସଲା ଆଳୁ। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଚଟପଟା ମସଲା ଆଳୁ। ଆପଣଙ୍କୁ ଯଦି ଗରମ ମସଲା ପସନ୍ଦ, ଆପଣ ଦେବେ, ମୁଁ ଦେଇନି। ଏବେ ପ୍ଲେଟ୍କୁ କାଢ଼ି ନେବା। ବାସ୍ନା ଏତେ ବଢ଼ିଆ ଆସୁଛି। ପ୍ରସ୍ତୁତ ହେଇଗଲା ଚଟପଟା ମସଲା ଆଳୁ। କିଛି ଧନିଆ ପତ୍ରରେ ଗାର୍ନିସିଂ କରିକି ପରସି ଦିଅନ୍ତୁ ଚଟପଟା ମସଲା ଆଳୁ। ବହୁତ କ୍ୱିକ୍ ଆଉ ଇଜି ରେସିପି। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।